80ତମ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ଲାଲକିଲ୍ଲାରୁ ସପ୍ତଧାରା ଭିଜନ ଦେଖାଇଲେ ପିଏମ୍ ମୋଦି। କହିଲେ, 2047 ସୁଦ୍ଧା ଭାରତ ହେବ ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ର। କୋଟିଏ ଛାତ୍ରଛାତ୍ରୀଙ୍କୁ ଏଆଇ ତାଲିମ ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାର ମାଗଣା କୋଚିଂ ପାଇଁ ଘୋଷଣା। ବାଟ ହୁଡ଼ୁଛନ୍ତି କି ଜେନ୍ଜି? ସ୍ୱାଧୀନତା ଦିବସ ମଞ୍ଚରୁ ପିଏମ୍ ମୋଦିଙ୍କର ବଡ଼ ସତର୍କବାଣୀ। କହିଲେ, ସଶସ୍ତ୍ର ନକ୍ସଲ ନିପାତ ହେଲେ, ଏବେ ବୁଲୁଛନ୍ତି ଦିମାଗୀ ନକ୍ସଲ। ସିଏମ୍ ମୋହନଙ୍କର ମୁହଁରେ ବି ସମାନ କଥା। କହିଲେ, ଯୁବ ସମାଜକୁ ବିଭ୍ରାନ୍ତ କରିବାକୁ ଦେଶ ଭିତରେ ଏବଂ ବାହାରୁ ଉଦ୍ୟମ। ଓସିଏସ୍ ଆଶାୟୀଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ। ହଟିବ 6 ଥର ଏକ୍ଜାମ ସୀମା, ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ମିଳିବ ସୁଯୋଗ। ସେପଟେ ପରୀକ୍ଷା ପରିଚାଳନାରେ ତ୍ରୁଟି ଏବଂ ଏକ୍ଜାମ ମାଫିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ। ଆଗ୍ରିଷ୍ଟାକ୍ ଥାଉ କି ନଥାଉ, ମଣ୍ଡିରେ ଧାନ ବିକି ପାରିବେ ଚାଷୀ। ପଞ୍ଜୀକରଣକୁ ନେଇ ଧାନ କିଣାରେ ହେବ ନାହିଁ ସମସ୍ୟା। ସ୍ୱାଧୀନତା ଦିବସ ଭାଷଣରେ ଦ୍ୱନ୍ଦ୍ୱ ଦୂର କଲେ ମୁଖ୍ୟମନ୍ତ୍ରୀ। ଯୋଗାଣ ମନ୍ତ୍ରୀଙ୍କର ଆଶ୍ୱାସନା, ଏବର୍ଷ ଲାଗୁ ହେବ ନାହିଁ ଆଗ୍ରିଷ୍ଟାକ୍ ନିଷ୍ପତ୍ତିକୁ ଚାଷୀଙ୍କ ସ୍ୱାଗତ। ଥମୁନି ବୈତରଣୀ, କାଣୀ ଓ ସାଳନ୍ଦୀର କୋପ। ଭଦ୍ରକ ଏବଂ ଯାଜପୁରରେ ମାସକ ଭିତରେ ଚତୁର୍ଥ ବନ୍ୟା। ବାରମ୍ବାର ଜଳବନ୍ଦୀରେ କଲବଲ ବନ୍ୟା ବିପନ୍ନ। ସେପଟେ କେନ୍ଦୁଝର ଏବଂ ଢେଙ୍କାନାଳରେ ଲଗାଣ ବର୍ଷାର ତାଣ୍ଡବ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ମହାନଦୀରେ ନାହିଁ ବନ୍ୟା ଆଶଙ୍କା। ବନ୍ୟା ପାଇଁ ଭଦ୍ରକ ଓ ଯାଜପୁରରେ ମିଳେଇଗଲା ପିଲାଙ୍କର ଖୁସି। ସ୍ୱାଧୀନତା ଦିବସରେ ସ୍କୁଲ ଆସିପାରିଲେ ନାହିଁ ପିଲା। କେଉଁଠି ପାଣିରେ ବୁଡ଼ିଛି ବିଦ୍ୟାଳୟ ତ କେଉଁଠି ସ୍କୁଲ ଆଶ୍ରୟସ୍ଥଳ। ପାଣି ଭିତରେ ଛାତ୍ରଛାତ୍ରୀ ନ ଆସିବାରୁ ପାଳନ ଭଟ୍ଟା ପଡ଼ିଲା ଉତ୍ସାହ। ଏବଂ ବିଶ୍ୱକପ୍ ହକିରେ ଭାରତୀୟ ଦଳର ନୂଆ ଲୁକ୍। ନେଦରଲ୍ୟାଣ୍ଡରେ ଗେରୁଆ ଜର୍ସିରେ ପଡ଼ିଆକୁ ଓହ୍ଲାଇଲା ଟିମ୍ ଇଣ୍ଡିଆ। ଉଦ୍ଘାଟନୀ ମ୍ୟାଚ୍ରେ ୱେଲ୍ସକୁ 3-1 ଗୋଲରେ ମାତ୍ ଦେଲା ହରମନପ୍ରୀତ ବାହିନୀ। ଭାରତୀୟ ଟିମ୍ରେ ସାମିଲ ଦୁଇ ଓଡ଼ିଆ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।